ଆପଣ ଦେଖନ୍ତୁ, ଅନେକ ଗୁରୁ ପୂଜନ ହେଉଛି, ଗୁରୁ ବନ୍ଦନା ହେଉଛି, ଲୋକମାନେ ଆସ୍ତେ ଆସ୍ତେ ଗୁରୁକୁ ଭୁଲିବା ଆରମ୍ଭ କରିଛନ୍ତି। କିନ୍ତୁ ଏ ଅବସ୍ଥାରେ ବ୍ରହ୍ମଗିରି ବ୍ଲକର 25 ପଞ୍ଚାୟତରୁ 25 ଜଣ ବୟୋଜ୍ୟେଷ୍ଠଙ୍କୁ ଆଣି ତାଙ୍କ ପାଦ ଧୋଇ, ତାକୁ ପୁଣି ଟାୱେଲରେ ପୋଛି, ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗେଇ ତାକୁ ବାରମ୍ବାର ମୁଣ୍ଡିଆ ମାରିବା, ଏକଥା ବହୁତ କମ୍। ତେଣୁ ଯେଉଁମାନେ କରିଛନ୍ତି ସେମାନଙ୍କୁ ପ୍ରଣାମ କରୁଛି ଏବଂ ଯେଉଁ 25 ଜଣ ଆଜି ଶିକ୍ଷାବିତ୍ ଆସିଛନ୍ତି ବିଭିନ୍ନ ପଞ୍ଚାୟତରୁ, ସେ ସାର୍ମାନଙ୍କୁ ମୁଁ ପ୍ରଣାମ କରୁଛି, ଗୁରୁମାନଙ୍କୁ। ସେଇମାନେ ଆମକୁ ମଣିଷ କରିଛନ୍ତି ଏବଂ ଆମେ ଚିନ୍ତା କରୁଛେ ଯେ ଆମ ପିଲାଙ୍କୁ କେମିତି ମଣିଷ କରିବା। କିନ୍ତୁ ଆପଣ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ମାଟିଏ ଆମକୁ ଜନ୍ମ କରେ, ଗୁରୁଟିଏ ଆମକୁ ଜୀବନ ଦିଏ। ଆଜି ଆମ ମାଆମାନଙ୍କ ଅବସ୍ଥା କ'ଣ? ମୋ ସ୍ତ୍ରୀ ଦେଖନ୍ତୁ, କାହା ଖୁଡ଼ି ଦେଖନ୍ତୁ, କାହା ବୋଉ ଦେଖନ୍ତୁ, ସମସ୍ତେ ତ ବଡ଼ ଦାଣ୍ଡରେ ବୁଲୁଛନ୍ତି, କିଏ ସୁଭଦ୍ରା, କିଏ ସେଲ୍ଫ ହେଲ୍ପ ଗ୍ରୁପ୍। ତେଣୁ ପିଲାକୁ ପ୍ରଥମ ଶିକ୍ଷା ଦେବ କିଏ? ତେଣୁ ଯାହା ଅବସ୍ଥାରେ ଆଜି ଆମ ପିଲାମାନେ ନଷ୍ଟ ହେବାକୁ ବସିଛନ୍ତି, ଶିକ୍ଷକମାନେ ଚାହିଁଲେ ବି ପିଲାଙ୍କୁ ଆଉ ଭଲ କରିପାରିବେ ନାହିଁ। ଆଉ ଆଜିକାଲି ଯେଉଁ ଶିକ୍ଷକ ଆସିଛନ୍ତି, ଆପଣମାନେ ଦେଖି ଆଜି ଯେଉଁ ଗୁରୁମାନଙ୍କୁ ଦେଖିଲେ, ମୋ ସମୟରେ ଯେଉଁ ଗୁରୁମାନଙ୍କୁ ମୁଁ ଯେଉଁ ଗୁରୁ ମୋତେ ଦେଖୁଛନ୍ତି, ମୋ ପରବର୍ତ୍ତୀ ଗୁରୁମାନେ ପିଲାଙ୍କ ହାତରେ ଗୁଟକା ସିଗାରେଟ୍ ମଗେଇଲେଣି। ତେଣୁ ଆଜିର ଦିନରେ ସଂକଳ୍ପ ହଉ, ଆଜି ଗୁରୁ ଦିବସରେ ସେଇ ଗୁରୁମାନେ ସଂକଳ୍ପ କରନ୍ତୁ, ମୁଁ ପିଲାମାନଙ୍କୁ ଭଲ ମଣିଷ କରିବି, ମୁଁ ଗୁରୁମାନଙ୍କୁ ଗୁଟକା ସିଗାରେଟ୍ ଟାଣିବାକୁ ଦେବିନି, ତାଙ୍କ ହାତରେ ମଗେଇବିନି। ଏତିକି ଯଦି ହେଇଯିବ ନା, ଆମ ପିଲା ଭଲ ହେଇଯିବେ। ଆଉ ସରକାର ବାରମ୍ବାର ଚିନ୍ତା କରନ୍ତୁ ଯେ ମାଆମାନଙ୍କୁ ଘରେ ବସାନ୍ତୁ, ସେ ପିଲାମାନଙ୍କୁ ମଣିଷ କରନ୍ତୁ। ଯଦି ପିଲାମାନେ ମଣିଷ ହେବେ, ସାର୍ମାନେ ଶିକ୍ଷା ଦେବେ, ନହେଲେ ଜୀବନ ଆସିବ, ଜୀବିକା ନାହିଁ, ପିଲାମାନେ ବଡ଼ଦାଣ୍ଡରେ ଏମିତି ଦଳୀୟ ପତାକା ଧରି ବୁଲିବେ, ଏହା ନିଶ୍ଚୟ।
ସାର୍, ସରକାର ସବୁ ଜାଣିଛନ୍ତି, ନେତୃତ୍ୱ ନେଉଥିବା ପରିବାର ମଧ୍ୟ ଜାଣିଛନ୍ତି, କିନ୍ତୁ ନିଶାଗ୍ରସ୍ତ ଛାତ୍ରଛାତ୍ରୀ କ'ଣ କହିବେ? ଆକୁ ଆଗାମୀ ଦିନରେ କ'ଣ ରଖିବେ ସାରା ଦେଶ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଆପଣମାନେ ଯେଉଁମାନେ ଯଦି ପାଠ ପଢ଼େଇ ଦେଲେ ଅଧିକା ପିଲା ବାହାରକୁ ଗଲେ, ଯେଉଁମାନଙ୍କୁ ପାଠ ନ ପଢ଼େଇବେ ସେ ରହିଲେ, ସେମାନେ କାନରେ ନଳି ଲଗେଇ 120 ସ୍ପିଡ଼ ଗାଡ଼ି ବୁଲେଇଲେ, ସେମାନେ ପଳେଇଲେ, ଦୋକାନ ଆଗରେ ଠିଆ ହେଲେ, ସବୁ ଠିପି ଖୋଲା। ଆମେ ଯଦି ଉତ୍ପାଦନ ବନ୍ଦ ନ କରିବା, ଯଦି ଗୁଟକାର ଉତ୍ପାଦନ ବନ୍ଦ ନ କରିବା, କାଲି 40% GST ହେଇଛି, କ'ଣ ଲାଭ ଅଛି? ଯେଉଁ ଲୋକ 5 ଟଙ୍କାରେ କିଣୁଛି 7 ଟଙ୍କାରେ କିଣିବ, ବାପା ପାଖରୁ ଚୋରି କରିବ, ଏହା ତ କରିବ। ଆଉ ବାପାକୁ କହିବ ମୋତେ କାହିଁ ଜନ୍ମ କରିଥିଲୁ ନା କି? ତେଣୁ ସରକାର ଚିନ୍ତା କରନ୍ତୁ ଯେ ଯେଉଁ ଗୁଟକା ପାଇଁ, ଯେଉଁ ମଦ ପାଇଁ ସେ ଟ୍ୟାକ୍ସ ପାଉଛନ୍ତି 6,000 କୋଟି, 60,000 କୋଟି ତାଙ୍କ କ୍ୟାନ୍ସର ପାଇଁ ତାଙ୍କର ଯୋଜନା କାର୍ଡ଼ରେ ଦେଉଛନ୍ତି। ତା ଚିନ୍ତା କରନ୍ତୁ, ସରକାର ଲାଭରେ ଅଛନ୍ତି ନା କ୍ଷତି ଅଛନ୍ତି? ଆମ ସମାଜ ନଷ୍ଟ ହେଇଯାଉଛି। ସରକାର ଯଦି ପ୍ରକୃତରେ ସରକାର ବାରମ୍ବାର ଭାବନ୍ତୁ, ଏ ପିଲାମାନଙ୍କୁ ଯଦି ଆଗାମୀ ପିଢ଼ିକୁ ଯଦି ମଣିଷ ନ କରିବେ, ତାହେଲେ ଆମ ଦେଶ ନଷ୍ଟ ହେବ, ଭାରତବର୍ଷ ଗୋଟେ ନଷ୍ଟ ଦେଶ ହେଇଯିବ, ଏହା ନିଶ୍ଚିତ।
ଧନ୍ୟବାଦ।
ପ୍ରଶାନ୍ତ କୁମାର ତ୍ରିପାଠୀ, କପିଳେଶ୍ୱରପୁର ଅତିବଡ଼ି ପୀଠର ଜଣେ ଭାଗବତ ପ୍ରେମୀ।
ଆଜ୍ଞା, ଆଜି ଯେଉଁ ଗୁରୁ ଦିବସରେ ଯେଉଁ ପ୍ରୟାସ,
ଯୁଗାନ୍ତକାରୀ ପଦକ୍ଷେପ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ଯୁଗରେ ଗୁରୁର ପରମ୍ପରା ରହିଛି। ଯେତେକ ଆମେ ବେଦ ଉପନିଷଦଠୁ ଆରମ୍ଭ କରି ଭାଗବତ ପର୍ଯ୍ୟନ୍ତ ପଢ଼ିବା, ସବୁଥିରେ ଗୁରୁ ପରମ୍ପରା ରହିଛି। କିନ୍ତୁ ବ୍ରହ୍ମଗିରି ମାଟି ପୁଣ୍ୟ ମାଟି, ଯେଉଁ ମାଟିକୁ ଚୁପୁଡ଼ି ଦେଲେ ଧର୍ମ, ଅର୍ଥ, କାମ, ମୋକ୍ଷର ମୁଖ୍ୟ ପ୍ରଭାବ ଏଠାରେ ଦେଖିବାକୁ ମିଳେ। ସେଇ ମାଟିରେ ଆମେ ଏ ଗୁରୁ ପରମ୍ପରାକୁ ନିଆରା ଢଙ୍ଗରେ କରିବାକୁ ଚାହିଁଛୁ। ଏଥିରେ ଶ୍ରେୟ ଦେବି ମୋର ବନ୍ଧୁ ଅନ୍ତର୍ଯାମୀ ପଟ୍ଟନାୟକକୁ, ଯିଏକି ମୋ ସାଙ୍ଗରେ ଲାଗି ଏବଂ ମୋର ଗୁରୁମାନଙ୍କୁ, ମୋର ସାଙ୍ଗମାନଙ୍କୁ ସାଙ୍ଗରେ ନେଇ ଗୋଟେ ସ୍ୱତନ୍ତ୍ର ପରମ୍ପରା ସୃଷ୍ଟି କରିଛି। ଆମେ ମଧ୍ୟ ଆଗାମୀ ଦିନରେ କଥା ରଖିଛୁ, ଏଇଟା କେବଳ ବ୍ଲକ ସ୍ତରରେ ନୁହେଁ, ସମଗ୍ର ଜିଲ୍ଲା ସ୍ତରରେ ମଧ୍ୟ ଗୁରୁମାନଙ୍କୁ ସମ୍ମାନିତ କରିବୁ। ନିଶ୍ଚିତ ରୂପେ ଏଇଟା ବ୍ଲକରୁ ଆଉ ଗୋଟେ ବ୍ଲକକୁ, ମାନେ ଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଏ ଗୁରୁ ପରମ୍ପରା ଯେଉଁ ଆଜି ଆସ୍ତେ ଆସ୍ତେ ଲିଭି ଯାଉଛି, ସେ ଗୁରୁ ପରମ୍ପରାକୁ ଆମେ ବଜେଇ ରଖିବୁ। ଏବଂ ଆଗାମୀ ଦିନରେ ଆମେ ଗୁରୁଙ୍କର ଯେଉଁ ଆଜିକାଲି ଯେଉଁ ଗୁରୁଙ୍କର ଯେଉଁ ନିଷ୍ଠା, ପରାକାଷ୍ଠା ଏବଂ ଗୁଣ ରହିଛି, ସେଇ ଗୁଣକୁ ଆଗକୁ ନେବା ପାଇଁ ଆମେ ପିଲାମାନଙ୍କୁ ପ୍ରବର୍ତ୍ତାଇବୁ। ପିଲାମାନେ ପାଠ ପଢ଼, ଭଲ ମଣିଷ ହେବାକୁ ଚେଷ୍ଟା କର, ବଡ଼ ମଣିଷ ହେବାର ଆବଶ୍ୟକତା ନାହିଁ। ଏଇ ଚିନ୍ତାଧାରା ଭିତରେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।